ଦୁଇ ଜଣ ଯୁବକ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପ୍ରଖର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ଥାନା ଅଧୀନ ପଥୁରିଆ ଗ୍ରାମର ଅଭିଜିତ ସାହୁ ଓ ରାଜୀବ ଲୋଚନ ସାହୁ ଆଜି ଦିନ 10ଟା ସମୟରେ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ସେମାନେ ଗାଧୋଉଥିବା ବେଳେ ନଦୀର ପ୍ରଖର ସୁଅ ମାଡ଼ି ଆସିବାରୁ ଦୁହେଁ ନଦୀ ଭିତରକୁ ଭାସି ଯାଇଥିଲେ। ଏହା ଦେଖି ସେଠାରେ ଥିବା କିଛି ସ୍ଥାନୀୟ ଲୋକମାନେ ତାଙ୍କ ପରିବାରକୁ ଖବର ଦେବା ସହ ନଦୀରେ ଖୋଜାଖୋଜି କରିଥିଲେ। ପରେ ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ କିଛି ସମୟ ଧରି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ କୁଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟିକୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଛୋଟ ପିଲା ଦୁଇଟା ସବୁବେଳେ ଯାଆନ୍ତି, ଏମିତି କେତେବେଳେ ଖୁସିରେ ଯାଆନ୍ତି ଗାଧୋଇବାକୁ। ଆଜି ବି ପଳେଇ ଯାଇଛନ୍ତି ଗାଧୋଇବାକୁ। ଗାଧୋଇ ଗଲା ପରେ ସେଠି ପାଣିଟା ଠିକ୍ ଥିଲା, ହଠାତ୍ ଜୋର ଆସିଲା। ଜୋର ଆସିବାରୁ ତାଙ୍କୁ ଭସେଇ ନେଲା। ଆଉ ଭସେଇ ନେଲା ପରେ କେଉଁ ଯେଉଁଟାକୁ କହନ୍ତି ସେଇଟା କ'ଣ, ଗଣ୍ଡରେ ତାଙ୍କୁ ମାରି ଦେଇଛି ଆଉ ସୁଅରେ।
ପିଲାଙ୍କ ନାଁ, ପିଲାଙ୍କ ନାଁ?
ସେ ହେଉଛି ରମେଶ ଚନ୍ଦ୍ର ସାହୁଙ୍କ ପୁଅ, ବୟସ 19, ରାହାମା କଲେଜରେ ସେ +2 ବିଜ୍ଞାନ ପଢ଼ନ୍ତି, +3 ବିଜ୍ଞାନ। ତାଙ୍କ ବୟସ 19 ବର୍ଷ, ରାଜୀବ ଲୋଚନ ସାହୁ। ଏବଂ ଆଉ ଜଣକ ହେଲେ ଦିବାକର ସାହୁଙ୍କ ପୁଅ ଅଭିଜିତ ସାହୁ, ବୟସ 18।
ବର୍ତ୍ତମାନ ମେଡ଼ିକାଲ ଖବର କ'ଣ କହିବେ?
ବର୍ତ୍ତମାନ ମେଡ଼ିକାଲରେ ତ ମୃତ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ସାରା ଅଞ୍ଚଳର ଲୋକ ଆମର ଏଠି ଦୁଃଖ ପ୍ରକାଶ କରି ଟିକେ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ କରି ତାଙ୍କୁ ପୁଣି ଫେରେଇ ନେବୁ ଆଉ ଶ୍ମଶାନକୁ।
ତାଙ୍କ ପରିବାର ପାଇଁ କ'ଣ ଖବର?
ପରିବାର ପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଗୋଟେ ପରିବାରର ପୁରା ମୂଳପୋଛ ହେଇଗଲା, ତାର କେହି ଆଉ ପିଣ୍ଡ ପାଣି ଦେବାକୁ ନାହାନ୍ତି। ଆଉ ଜଣଙ୍କର ଆଉ ଗୋଟେ ପୁଅ ଅଛି, ସେ ସାହାରା ହେଇକି ଅଛି। ଆଉ ଜଣଙ୍କର ପରିବାର ଭାସିଗଲା। ସରକାରଙ୍କ ତରଫରୁ ମୁଁ ଆଶା କରୁଛି ସେ ଯେଉଁ ଶୋକସନ୍ତପ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରାଯାଉ।
ଆଉ ଜଣେ ଦସ୍ତଖତ କର, ତାର ଆଉ ଗୋଟେ ଲୋକ ଅଛି, ଆଉ ଜଣେ କିଏ ଆସ। ଆଉ ଦସ୍ତଖତ କରନ୍ତୁ, ସେ ଦସ୍ତଖତ ସାକ୍ଷୀ କରନ୍ତୁ, ମାର। ସେଟା ସେଠି ନଦୀରେ ଗାଧୋଇଲା ବେଳେ
ପାଣିରେ ବୁଡ଼ି ମରିଯାଇଛି।
ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି।
ସାଙ୍ଗର ବାପା ନାଁ କାହିଁ ଲେଖା ହବ? ରଖନ୍ତୁ, ଠିକ୍ ଅଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।